ବାଘଶଳା ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହଠାରେ ଆଜି ଜାତୀୟ ଆଇନ ସେବା ଦିବସ ପାଳିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶଳା ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହଠାରେ ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଜାତୀୟ ଆଇନ ସେବା ଦିବସ ପାଳିତ ହୋଇଯାଇଛି। ପ୍ରାଧିକରଣ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀ ରବିନାରାୟଣ ବେହେରା ଯୋଗ ଦେଇ ପ୍ରତ୍ୟେକ ବ୍ୟକ୍ତି ତୃଣମୂଳ ସ୍ତରରେ ସାଧାରଣ ଆଇନ ବିଷୟରେ ଅବଗତ ହେବା ଜରୁରୀ ବୋଲି କହିଥିଲେ। ଏହି ଅବସରରେ ଜାତୀୟ ଆଇନ ସେବା ଦିବସର ମହତ୍ତ୍ୱ ଏବଂ ଆଇନ ସେବା ପ୍ରାଧିକରଣ ଦ୍ୱାରା ପ୍ରଦତ୍ତ ବିଭିନ୍ନ ଯୋଜନା ବିଷୟରେ ଉପସ୍ଥିତ ଶତାଧିକ ପଞ୍ଚାୟତବାସୀଙ୍କୁ ସଚେତନତା କରାଇଥିଲେ। ପ୍ରାଧିକରଣ ଦ୍ୱାରା କିପରି ପୀଡ଼ିତ ଓ ପୀଡ଼ିତାମାନଙ୍କୁ କିପରି କ୍ଷତିପୂରଣ ରାଶି ପ୍ରଦାନ ପାଇଁ ଯୋଜନା ରହିଛି, ସେ ବିଷୟରେ ଆଲୋଚନା ହୋଇଥିବା ବେଳେ ମହିଳାମାନଙ୍କ ପାଇଁ ରହିଥିବା ବିଭିନ୍ନ ଆଇନ ଓ ମହିଳା ସଶକ୍ତିକରଣ ଉପରେ ମଧ୍ୟ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବାଘଶାଳା ସରପଞ୍ଚ ଭୀମାରାଜୁ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଅରୁଣା କୁମାରୀ, ଗ୍ରାମ ସେବକ ସିଏଚ୍ କୃଷ୍ଣାରାଓ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ଆଇନ ସମ୍ପର୍କୀୟ ଆଲୋଚନା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ପ୍ରାଧିକରଣର କର୍ମଚାରୀମାନଙ୍କ ସହ ପାରାଲିଗାଲ ଭଲ୍ୟୁଣ୍ଟର ଚନ୍ଦ୍ରଶେଖର ପ୍ରଧାନ, ମୁନା ବିଶ୍ୱାଳ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।